ନା, କାନ ସେ କାମୁଡ଼ି ନଥିଲା। ନା, ସେ ତ କାନ କାମୁଡ଼ି ନଥିଲେ। କିଏ କହୁଛି କାନ କାମୁଡ଼ି? ସୋସିଆଲ ଆପଣ ଦେଖିଛନ୍ତି ସେ କାନ କାମୁଡ଼ିଛନ୍ତି? କାନ କାମୁଡ଼ି ନଥିବେ। ଆପଣ ଶୁଣିଛନ୍ତି, ମୁଁ ଶୁଣିଛି, ନା ମୁଁ ଦେଖିଛି ନା ଆପଣ ଦେଖିଛନ୍ତି। ସେ ଯଦି କାନ କାମୁଡ଼ିଥିଲା, ତାକୁ ଯଦି ବିରୋଧ କରୁଥିଲେ, ତାହେଲେ ତାକୁ ଆଜିକାଲି ଓଡ଼ିଶାର ଦର୍ଶକ ତାକୁ ଭଲ ପାଉଛନ୍ତି କାହିଁକି? ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ରଞ୍ଜିତ କୁମାର ପାତ୍ର, ଗୌରୀ ଗଣନାଟ୍ୟର ଖଳନାୟକ ଓରଫ ଲଣ୍ଡା।
ତୋର କୋଉଟା କହୁନୁ?
ବର୍ତ୍ତମାନ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା 4 ଦିନ ହେଲା ହାଉସଫୁଲ୍ରେ ଚାଲିଛି। ପାଞ୍ଚଟା ପାର୍ଟି ଭିତରେ ସବୁଠୁ ଆଗରେ ଚାଲିଛି, ମାନେ ଟିକେଟ୍ ବି ମିଳୁନି। ଆଉ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁମାନେ ବହୁତ ମାତ୍ରାରେ ବି ହେଉଛନ୍ତି, ଯାହାକି ଟିକେଟ୍ ପାଉନାହାନ୍ତି, ଫେରି ଯାଉଛନ୍ତି। ଆଉ ଆପଣମାନେ ଦେଖୁଥିବେ, ନାଟକ ତ ବହୁତ ବଢ଼ିଆ ହେଉଛି। ରାଣୀ ମ୍ୟାଡ଼ାମ୍ ତ ବହୁତ ଭଲ ଆକ୍ଟିଂ କରୁଛନ୍ତି, କାରଣ ଓଡ଼ିଶା ସାରା ତାଙ୍କୁ ଭଲ ପାଉଛନ୍ତି। ଇଞ୍ଜିନିୟର ପ୍ରମୋଦ ସ୍ୱାଇଁ, ପ୍ରମୋଦ କୁମାର ସ୍ୱାଇଁ, ଯାହାକି ଆମର ବିଗ୍ ବସ୍ ନମ୍ବର 1 ପ୍ରଯୋଜକ ଏବଂ ମୁଖ୍ୟ ପରିଚାଳକ ସଞ୍ଜୟ କର, ଲୁଲୁ ଭାଇନା, ତାଙ୍କ ଦ୍ୱାରା ପରିଚାଳିତ ଆମର ଏ ବର୍ଷର 4 ଖଣ୍ଡି ନାଟକ ହେଇଛି। କିନ୍ତୁ ବର୍ତ୍ତମାନ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଖଣ୍ଡଗିରି ବାଜିମାତ କରି ଚାଲିଛି। ଆପଣମାନେ ଏମିତି ଆଶୀର୍ବାଦ କରିଥାନ୍ତୁ, ଆମେ ଏମିତି ଆଗକୁ ମାଡ଼ି ଚାଲୁ।
ତେବେ କିଛି ଗୋଟେ ମାନିଆ ଡାଇଲଗ ଥାଏ, ଏଥର କ'ଣ ମାନିଆ ଡାଇଲଗ ରହିଛି ଯାହା ଦର୍ଶକମାନଙ୍କୁ ବେଶ ଆଦୃତ ଲାଭ କରିବ ବୋଲି ଭାବୁଛନ୍ତି?
ହଁ, ରାଣୀ ପଣ୍ଡା, ହଁ, ରାଣୀ ପଣ୍ଡାକୁ ଖଣ୍ଡଗିରି ମନାରେ ଗୋଟେ ଡାଇଲଗ ଅଛି, କହୁଛି। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡ଼ରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା। ଆବେ ନାଚ।
ଦର୍ଶକମାନେ କୋଉ ନାଁରେ ଡାକିଲେ ବେଶୀ ପଣ୍ଡା ବାବୁ ଖୁସି ହେବେ ବୋଲି ଭାବୁଛନ୍ତି?
ଦର୍ଶକମାନେ ତ ପ୍ରାୟ ଦର୍ଶକ ମୋ ନାଁ ଜାଣିନାହାନ୍ତି, କିନ୍ତୁ ଲଣ୍ଡା ବୋଲି ସମସ୍ତେ ଜାଣିଛନ୍ତି, ରଞ୍ଜିତ ଭାଇ ଡାକନ୍ତି। ଯାହା ହଉ, ମୁଁ ଏତିକି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ତାଙ୍କ ପଦାର ଭିତରେ ମୋର କୋଟି କୋଟି ପ୍ରଣାମ। ତାଙ୍କରି ଆଶୀର୍ବାଦରୁ ମାନେ ଯାହାକି ଆଜି 20 ବର୍ଷ ହେଲା ମୁଁ ଏଇ ପାର୍ଟିରେ ପ୍ରଥମେ ଆସିଥିଲି। ଯେତେବେଳେ ଏଣ୍ଟ୍ରି କରିଥିଲି ସ୍ୱର୍ଗତ ମହେନ୍ଦ୍ର ଦାସ, ମାନେ ସେତେବେଳେ ସେ ପୃଥିବୀ ଗଣନାଟ୍ୟ ଚାଲିଗଲେ, ସୁରେଶ ପଣ୍ଡା ଯେଉଁ ପାର୍ଟି କରିଥିଲେ ପୃଥିବୀ ଗଣନାଟ୍ୟ, ତାପରେ ମୁଁ ଏଇଠି ଏଣ୍ଟ୍ରି କରିଥିଲି ଏଇ ଗୌରୀ ଗଣନାଟ୍ୟରେ।
ସେ ଏମିତି ଗୋଟେ ନାଁ କାହିଁ ଦିଆହେଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା? କ'ଣ ପାଇଁ ନାଁଟା ଦିଆହେଲା?
ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଯେମିତି ଆପଣ ଜାଣିଥିବେ ଆଗରୁ ରାଣୀ ପଣ୍ଡାକୁ ଖଣ୍ଡଗିରି ମାନେ ବିରୋଧ କରୁଥିଲେ, ସେମିତି ସେ ଜଣେ ମାନେ ଶୁଣନ୍ତୁ କ'ଣ ପାଇଁ କ'ଣ ଗୋଟେ ସମସ୍ତଙ୍କର କିଛି ନା କିଛି ତାଙ୍କ ପଛରେ ବି ବହୁତ ଲୋକ ଲାଗି ଯାଇଥିଲେ। ମାନେ ସେ ବି ସେଭଳି ନୁହଁ, ଆପଣମାନେ ଦେଖୁଥିବେ ସେ ଆକ୍ଟିଂ କରୁଛନ୍ତି, ଆଉ ଏ କାନ କାମୁଡ଼ୁଥିଲେ, ଏ କରୁଥିଲେ, ଦୁନିଆ ପ୍ରକାର, କିନ୍ତୁ ସେ ଅଜାଣତରେ ସବୁ ପ୍ରକାର ହେଇଥିଲା। ଆ ଦେହରେ ଏଇ ନାଟକ ମାଧ୍ୟମରେ ବି ଏଇ ଯେଉଁ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଆପଣ ଦେଖିପାରିବେ ସିନ୍ ମାଧ୍ୟମରେ କ'ଣ ହେଇଛି, ତାଙ୍କ ଜୀବନ ଉପରେ ଆଧାରିତ ଏ ନାଟକ।
ଭାଇ, ଆପଣ ଲଣ୍ଡା ହେବାର ରହସ୍ୟ କ'ଣ?
ଆଉ
ସବୁବେଳେ ତ ଆପଣ ଲଣ୍ଡା, ଚୁଟି କେବେ ଉଠି
ନଣ୍ଡା ଖାଲି ମୁଁ, ଇରେ ଭାଇ ମୁଁ ତ ନଣ୍ଡା ହେଇନି ଆଜି।
ଚୁଟି ଉଠୁନି ଆପଣଙ୍କର?
ମୁଁ ଯେତେବେଳେ ଟିଭି ସିରିଏଲରେ ଆକ୍ଟିଂ କରୁଥିଲି ସେତେବେଳେ ପର୍ଯ୍ୟନ୍ତ ନଣ୍ଡା। ଯେତେବେଳେ +3, ଆକ୍ଚୁଆଲି ସତ କଥାଟା କହିବି, +3 ଫାଷ୍ଟ ଇୟରରେ, +3 ଫାଷ୍ଟ ଇୟରରେ ମୋର ଥିଲା କେଶ ଥିଲା, କିନ୍ତୁ +3 ସେକେଣ୍ଡ ଇୟରରେ ଅନୁପମ ଖେର, ଥାର୍ଡ଼ ଇୟରରେ ହେଇଗଲି କ'ଣ।
ଯେ ଆପଣ ଭିଲିଆନ ପାଇଁ ଏମିତି ଚୁଟି ରଖୁଛନ୍ତି ନା ସତରେ ଚୁଟି ଉଠୁଛି, ଆପଣ କାଟି ଦଉଛନ୍ତି?
ନାଇଁ, ଆପଣମାନେ ଦେଖୁନାହାନ୍ତି ଚୁଟି ଉଠିବ କାହିଁକି, ସେ ତ କାଟି କାଟି ପୁରା ଲଣ୍ଡା ହେଇଗଲେଣି।
ରଞ୍ଜିତ ଭାଇ, 20 ବର୍ଷ ଭିତରେ କୋଉ ଡାଇଲଗ ଥିଲା ଲୋକ ଆପଣଙ୍କୁ ବେଶ ପସନ୍ଦ କରିଥିଲେ ସେ ଡାଇଲଗକୁ, ଆଉ ଲୋକଙ୍କ ପାଖରେ ଆପଣ ପରିଚିତ ହେଇଥିଲେ, ସେ ଡାଇଲଗ କ'ଣ ଥିଲା ଟିକେ ଦର୍ଶକମାନଙ୍କୁ କହିବାକୁ ଚାହିଁବେ?
ଯୋଡ଼ାଏ ଡାଇଲଗ୍ ପ୍ରସିଦ୍ଧ ହେଇଥିଲା, ଯୋଡ଼ାଏ ଡାଇଲଗ୍, ଯାହାକି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ, ସେ ହେଉଛନ୍ତି ମୋର ପ୍ରଥମ ଗୁରୁ। ଆଉ ବିନୋଦ ରାଉତ ବି ମୋତେ, ଲିଟିଲ୍ ମାଷ୍ଟର ବିନୋଦ ରାଉତ ମୋତେ ବି ସେ ପୁଅ କରିଛନ୍ତି, ସେ ବହୁତ ଭଲ ପାଆନ୍ତି, ଡିରେକ୍ଟର ମାନେ ରାଇଟର ମାନେ ବି ବହୁତ ଭଲ ପାଆନ୍ତି। କାରଣ ମୁଁ ଆଜି ଯଦି ଦର୍ଶକମାନେ ମୋତେ ଗ୍ରହଣ କରିଥାନ୍ତି, ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି ପ୍ରଥମେ ପଡ଼ିଲା ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ ନାଟକ ସୁପର ଡୁପର ହିଟ୍ ହେଇଥିଲା, ଯାହାକି ଦୀର୍ଘ ଏଇ ଗୌରୀରେ 7 ବର୍ଷ।
ସେଥିରେ ଆପଣଙ୍କର ମାନିଆ ଡାଇଲଗ କ'ଣ ଥିଲା?
ଏଇଟା କ'ଣ କିରେ ଛୋଟିଆ ମାନିଆଟା ଥିଲା, କିନ୍ତୁ ଆକ୍ଚୁଆଲି ମୁଁ ପପୁଲାର ହେଲି କିଏ କଲା ମୁନିକି ବଦନାମ, ଆଉ ତୋ ଖୁସିରେ ମୋ ଖୁସି।
ତୋ ଖୁସି ମୋ ଖୁସି ଥିଲା ଡାଇଲଗ, ତୁ ଫଟୋଟା ଉଠେଇକି ଆଗ କର।
ସେଇଟା ତ ଭାଇ ମାନ୍ୟ ଡାଇଲଗଟା।
ଆଉ ତୋ ଖୁସିରେ ମୋ ଖୁସିରେ ଥିଲା। ରତନ କହିଲା, କ'ଣ କହିଲା? ए दिल कितना नादान है, ए दिल कितना नादान है, इतने सारे उलझन में फंसे, फिर भी ए दिल प्यार करने को बेचैन है। ତମସା, ଏ ଅଭିଜିତ ହେଉଛି ମୋ ବଂଶର ଶତ୍ରୁ, ମୋ ବାପାର ଶତ୍ରୁ, ମୋ ବୁନିୟାଦର ଶତ୍ରୁ। ତୁ ଗୋଟେ କାମ କର, ତୁ ତାକୁ ଭୁଲିଯା। ମୁଁ ଯାହାକୁ ଠିକ୍ କରିଛି ତୁ ସେଇଆକୁ ହିଁ ମ୍ୟାରେଜ୍ କର। ସେ ଭଲ ପାଇବାର ମାନେ କିଛି ନଥାଏ। ଏଇଟା ଗୋଟେ ପ୍ରତାରକ, ଏଇଟା ତୋତେ କେବେ ବି ଭଲ ପାଇବନି।
ଶେଷରେ ଦର୍ଶକମାନଙ୍କୁ ରଞ୍ଜିତ ଭାଇ କ'ଣ କହିବେ?
ସାର୍, ଆଉ ଗୋଟେ କଥା, ରାନୀ ପଣ୍ଡା କାନ କାମୁଡ଼ିଥିଲେ ଟିଆରପି ପାଇଁ ନା କ'ଣ ସାର୍?
ଆଁ
ରାନୀ ପଣ୍ଡା କାନ କାମୁଡ଼ିଥିଲେ, ବ୍ଲାଉଜ ପିନ୍ଧୁଥିଲେ, କ'ଣ ଟିଆରପି ପାଇଁ ନା ଆଉ କିଛି ପାଇଁ?
ନା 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 ନାଇଁ, କାନ ସିଏ କାମୁଡ଼ି ନଥିଲା ଆକ୍ଚୁଆଲି।
ଭଲ ଆର୍ଟିଷ୍ଟ ସେ, ଭଲ ଆର୍ଟିଷ୍ଟ ଜଣେ, ହେଲେ ଏମିତି କ'ଣ ପାଇଁ ସେ କରିଥିଲେ ଆଗରୁ?
ନା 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 ନାଇଁ, ସେ ତ କାନ କାମୁଡ଼ି ନଥିଲେ। କିଏ କହୁଛି କାନ କାମୁଡ଼ିଥିଲେ?
ଯାହା ବାହାରିଛି ସେ ମିଡ଼ିଆରେ, ଯାହା ବାହାରିଛି ସୋସିଆଲ ଇଏରେ,
ସୋସିଆଲ ଇଏରେ, ସୋସିଆଲ ଆପଣ ଦେଖିଛନ୍ତି ସେ କାନ କାମୁଡ଼ୁଛନ୍ତି? କାନ କାମୁଡ଼ୁ ନଥିବ।
ଯାହା ଆପଣ ଶୁଣିଛନ୍ତି, ଯାହା ମୁଁ ଶୁଣିଛି, ଆପଣ ଶୁଣିଛନ୍ତି, ମୁଁ ବି ଶୁଣିଛି।
ଆପଣ ଶୁଣିଛନ୍ତି, ମୁଁ ଶୁଣିଛି, ନା ମୁଁ ଦେଖିଛି ନା ଆପଣ ଦେଖିଛନ୍ତି? ମୁଁ କହିନି କି ପ୍ରଥମରୁ ଏମିତି ବିରୋଧୀ ଲୋକ ବି ଅଛନ୍ତି, ମିଛ ଗୁଜବ ଉଠିଛି।
କହିବାର କାରଣ କ'ଣ? ମାନେ ଟିଆରପି ପାଇଁ ନା କ'ଣ
ଆଜି ମୁଁ ବି କ'ଣ କରିଛି, କିଛି କରିନଥିବି, ଦରକାର ପଡ଼ିଲେ ଏବେ କାଲି ସକାଳେ ବି କହିଦେବୁ।
ସାର୍? ଆଜିକା ଡେଟ୍ରେ ଟପ୍ ଆର୍ଟିଷ୍ଟ
ସେ ଯଦି କାନ କାମୁଡ଼ୁଥିଲେ, ତାଙ୍କୁ ଯଦି ବିରୋଧ କରୁଥିଲେ, ତାହେଲେ ତାକୁ ଆଜିକାଲି ଓଡ଼ିଶାର ଦର୍ଶକ ତାକୁ ଭଲ ପାଉଛନ୍ତି କାହିଁକି? ଚିନ୍ତା କରନ୍ତୁ।
ସେ ମଝିରେ ମଝିରେ ତାର ଛିଡ଼ି ଯାଉଛି,
ତାର କେଉଁଠି ଛିଡ଼ିଗଲା? ତାର ସବୁବେଳେ ଜଏଣ୍ଟ ଅଛି ନା, ଛିଡ଼ିବ ନା।
ତାର ଛିଡ଼ି ମଝିରେ ମଝିରେ।
କିଏ କହୁଛି ସେଇଟା ଭୁଲ?
ଏଇ ଯୋଉ ଆଇଟମ୍ ଗାର୍ଲକୁ ନେଇକି ଯୋଉ ବିବାଦ ସୃଷ୍ଟି ହଉଛି ସୋସିଆଲ ମିଡ଼ିଆରେ, ବହୁତ
ସେ ତ ବର୍ତ୍ତମାନ ରାନୀ ପଣ୍ଡା ତ ବର୍ତ୍ତମାନ ଆଇଟମ୍ ଗ୍ୟାଲ ନୁହଁ।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା କାହିଁକି?
ଆଇଟମ୍ ଗାର୍ଲ
ଆଇଟମ୍ ଗ୍ୟାଲ କି ବର୍ତ୍ତମାନ ତ ଆଇଟମ୍ ଗ୍ୟାଲ ନୁହଁ ନା।
ନିଶା ମହାରଣା ହଉ କି ଯୋଉ ରାନୀ ପ୍ରିୟଦର୍ଶିନୀ,
ସେମାନଙ୍କ କଥା ମୁଁ କହିପାରିବିନି, ସେମାନଙ୍କର ଷ୍ଟେଜରେ ଆକ୍ଟିଂ ମୁଁ ଦେଖିନି, କାରଣ ଇଏ ମୋ ସାଙ୍ଗରେ ଆକ୍ଟିଂ କରୁଛନ୍ତି, ବର୍ଷେ ହେଲା ମୋ ସହିତ ଆକ୍ଟିଂ କରୁଛନ୍ତି।
ଯାତ୍ରାରେ ତାଙ୍କୁ ସୁଯୋଗ ଦିଆହଉଛି ଷ୍ଟେଜ।
ହଁ, ତାଙ୍କୁ ଲୋକମାନେ ଭଲ ପାଉଛନ୍ତି। ଖାଲି ରାନୀ ପଣ୍ଡା ତ ଖାଲି ଷ୍ଟେଜରେ ନାଚୁନାହାନ୍ତି, ସେ ବର୍ତ୍ତମାନ ପ୍ରତ୍ୟେକ କାହାର ଗୋଟେ ଗରିବ ଝିଅର ବାହାଘର ହେଇପାରିଲାନି।
ରଞ୍ଜିତ ଭାଇ, ଶେଷରେ କ'ଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଶେଷରେ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ। ଯେମିତି ଦୀର୍ଘ 4 ଦିନ ହେଲା, 3 ଦିନ ହେଲା ଆମର ହାଉସଫୁଲ୍ ହେଇ ଚାଲିଛି, ମୋର ବିଶ୍ୱାସ 6 ଦିନ ଯାକ ଏମିତି ହାଉସଫୁଲ୍ ହେଇ ଚାଲିବ।
ଧନ୍ୟବାଦ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।